ସେପ୍ଟେମ୍ବରରେ ଆମର ଓଡ଼ିଆ ଦର୍ଶକମାନେ କହିବେ। ଆମେ ଆମ ପରିଶ୍ରମ କରିସାରିଛୁ। ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ଯେତିକି ଏଣ୍ଟରଟେନମେଣ୍ଟ ଦରକାର, ଆମେ ପୁରା ଚେଷ୍ଟା କରିଛୁ। ଏଇ ସିନେମାରେ ପ୍ରତ୍ୟେକ ଗୀତ ଏବଂ ଷ୍ଟୋରିର ପ୍ରତ୍ୟେକ ଫାଇଟ୍, ଇମୋସନାଲ୍ ଡ୍ରାମା, ପ୍ରତ୍ୟେକ ଜିନିଷ ଏଇ ସିନେମାରେ ଖୁନ୍ଦି ହେଇକି ଅଛି। ଏତିକି କହିବି, ମୁଁ ଡବିଂ କଲାବେଳେ ଗୋଟେ ସିକ୍ୱେନ୍ସ ଅଛି ଆମ ଫିଲ୍ମର, ମୁଁ କହିବିନି, ଡବିଂ କଲାବେଳେ ମୋ ଆଖିରେ ଲୁହ ଆସିଯାଇଛି। ଯେତେବେଳେ ରିଲିଜ୍ ହେବ, ସମସ୍ତେ ଦେଖିବ, 100% ମୁଁ ଜାଣିଛି ପ୍ରତ୍ୟେକ ଲୋକଙ୍କ ଆଖିରେ ଲୁହ ଆସିବ। ଏଇଭଳିଆ ଗୋଟେ ଇମୋସନାଲ୍ ସିକ୍ୱେନ୍ସ ଏଇ ଫିଲ୍ମରେ ଅଛି। ଆଉ ଫାଇଟ୍ ତ ଗଜବ କରିଛନ୍ତି ଦେବରାଜ ସାର୍। ନା, ସେ ବର୍ତ୍ତମାନ ଆମ ସାଙ୍ଗରେ ଆସିନାହାନ୍ତି, ହାଇଦ୍ରାବାଦରୁ ସେ। ଆଉ ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଏତେ ସୁନ୍ଦର ଭାବରେ ଆମେ ସମସ୍ତଙ୍କୁ ସପୋର୍ଟ କରିକି କାମ ଏତେ ବଢ଼ିଆ ଆଉଟପୁଟ୍ ଦେଇଛନ୍ତି। କୁଚୁ ଭାଇ ଆମର ଡିରେକ୍ଟର, ତାଙ୍କୁ ଧନ୍ୟବାଦ ଦେବି। କୋରିଓଗ୍ରାଫର ସ୍ପେଶିଆଲି ବହୁତ ପରିଶ୍ରମ କରିଛନ୍ତି ପ୍ରତ୍ୟେକ ଗୀତ ପାଇଁ। ଗୋଟେ ରାଜସ୍ଥାନରେ ଏବେ ରିସେଣ୍ଟଲି ଆମେ ସୁଟ୍ କରିକି ଆସିଲୁ, ବହୁତ ଖରା, ତ ସେଇଥିରେ ମଧ୍ୟ ଆମେ ବହୁତ ସୁନ୍ଦର ଗୀତ ବାହାରିଛି, ଯେଉଁଟାକି 2-3 ଦିନ ଭିତରେ ରିଲିଜ୍ ହେବାକୁ ଅଛି। ତ ପ୍ରତ୍ୟେକ ସିନେମାର ପ୍ରତ୍ୟେକ ଜିନିଷ ଲୋକମାନେ ଏନ୍ଜୟ କରିବେ ବୋଲି ଆମେ ଆଶା ରଖିଛୁ।
ଚ୍ୟାଲେଞ୍ଜ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ସିନେମା, ସେଥି ସିନେମାରେ ଗୋଟେ ବଲିଉଡର ବିରାଟ ବଡ଼ ହସ୍ତି ନିଆଯାଇଛି।
ଏଇ ସିନେମାରେ ମୁଁ କ'ଣ କହିଲି, ଆପଣ ଇମୋସନ୍ ବି ପାଇବେ, ଆକ୍ସନ୍ ପାଇବେ, ରୋମାନ୍ସ ପାଇବେ। ମାନେ କହିବାକୁ ଗଲେ ମୋ କ୍ୟାରେକ୍ଟର ବିଷୟରେ ମୁଁ କହିବି, ଗୋଟେ ଭଲ ପୁଅ ହେଇଛି, ଗୋଟେ ଭଲ ଭାଇ ହେଇଛି, ଗୋଟେ ଭଲ ବୟଫ୍ରେଣ୍ଡ ହେଇଛି। ମାନେ ଗୋଟେ ଯେଉଁଟା ଗୋଟେ ମଣିଷ ମାନେ ବର୍ତ୍ତମାନ ଏଇ ବୟସରେ ଯାହା ଯାହା ଦରକାର, ଏ ସିନେମାରେ ପୁରା ସେତିକି ଦେଖା ହେଇଛି ହିରୋର ଚରିତ୍ରକୁ ନେଇକରି।
ଭାଇ ଭଉଣୀଙ୍କ କ୍ୟାରେକ୍ଟରକୁ ନେଇକି
ପ୍ରେମକୁ ବାଛିଛନ୍ତି ନା ପ୍ରେମିକାର ପ୍ରେମକୁ?
ସେଇଟା ଆପଣ ଦେଖିବେ ସିନେମାରେ। ସେଇଟା ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଅଛି ଏଇ ସିନେମାରେ। ସିନେମା ଯେତେବେଳେ ରିଲିଜ୍ ହେବ 26 ସେପ୍ଟେମ୍ବରରେ, ଆପଣମାନେ ଦେଖିବେ, ତାପରେ ବୁଝିପାରିବେ ଏଇ ସିନେମାରେ ଏତେ ଟ୍ୱିଷ୍ଟ କାହିଁକି ଆସୁଛି ଆଉ କିଏ କାହାକୁ କାହିଁକି ଚ୍ୟାଲେଞ୍ଜ ଦେଉଛନ୍ତି।
ଯେତେବେଳେ ପିକ୍ଚର ଆସେ, ଅର୍ଜୁନ ପୁରା ଆକ୍ସନ୍ ଅଲଗା ଟାଇପ୍ର କରନ୍ତି, ୟା ଦେହରେ ଦେଖିବାକୁ।
ଭିଲେନ୍ ସିନେମାରେ ଯେମିତି ଭଲ ପାଇବା ଦେଇଥିଲେ ସ୍ପେଶାଲି ଆକ୍ସନ୍କୁ, ଏଇ ସିନେମାରେ ଆକ୍ସନ୍ ସାଙ୍ଗରେ ଗୀତ ଏବଂ ଇମୋସନାଲ୍ ଡ୍ରାମା ସବୁ ଜିନିଷକୁ ଭଲ ପାଇବା ଦେବେ ବୋଲିକି ମୁଁ ଆଶା ରଖିଛି।
ବହୁତ ଦିନ ପରେ ଲୋକମାନେ ଲିପିଙ୍କୁ ଦେଖିବେ ସିନେମା ପରଦାରେ, କାରଣ ଅନେକ ନା ସେ ଷ୍ଟେଟ୍ ଆୱାର୍ଡ଼ ଜିତିଛନ୍ତି, କିନ୍ତୁ ସିନେମା ବହୁତ କମ୍ କରିଛନ୍ତି।
ଲିପି ବାବା ମୋତେ ପ୍ରଥମେ ପଚାରିଲେ, ମୁଁ ତମ କଥାରେ କିଛି ନ ଶୁଣିକି ହଁ କହିବି, ତମ ଉପରେ ମୋର ସେତିକି ବିଶ୍ୱାସ ଅଛି, ଏଇ ସିନେମାରେ ମୋର ସେତିକି ଇମ୍ପୋର୍ଟାନ୍ସ ଥିବ। ମୁଁ କହିଲି, ଲିପି ବାପା, ଆପଣ ଆଖି ବନ୍ଦ କରିକି ଏ ସିନେମା କରନ୍ତୁ, କାହିଁକିନା ଏଇଟା ମୁଁ କହୁଛି ଆଉ ଆପଣଙ୍କ ପାଇଁ ମୁଁ କେବେ ବି ଭୁଲ କଥା ଭାବିପାରିବିନି।
ଭାଇ କହୁଛି ମାନେ ଭଉଣୀ ରାଜି ହେଲେ।
ଯେହେତୁ ଗୋଟେ ଯୁବକଟେ ଘର, ପ୍ରେମିକା, ଭଉଣୀ ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି, ସୋସାଇଟି ପାଇଁ ଏଇଟା ଗୋଟେ କ'ଣ, ଗୋଟେ ଯୁବକର ଗୋଟେ କ'ଣ ମେସେଜ ରହିବ ଚ୍ୟାଲେଞ୍ଜ?
ଦେଖନ୍ତୁ, ଏଇ ସିନେମାରେ ବହୁତ କିଛି ମେସେଜେସ୍ ପାଇବେ ଆପଣ। ମାନେ କହିବାକୁ ଗଲେ ଗୋଟେ ପୁଅର କର୍ତ୍ତବ୍ୟ କ'ଣ, ଗୋଟେ ଝିଅର କର୍ତ୍ତବ୍ୟ କ'ଣ, ଗୋଟେ ଭାଇର କର୍ତ୍ତବ୍ୟ, ଗୋଟେ ଏଇ ସିନେମାରେ ଗୋଟେ ବାପା, ଗୋଟେ ମା, ପ୍ରତ୍ୟେକ କ୍ୟାରେକ୍ଟରର ଏଇ ସିନେମାରେ ଇମ୍ପୋର୍ଟାନ୍ସ ଅଛି। ବହୁତ ସୁନ୍ଦର ସିନେମା, ଗୋଟେ ଫ୍ୟାମିଲି ସମସ୍ତେ ବସିକି ଦେଖିଲା ଭଳିଆ ଏଇ ସିନେମାଟା ହେଇଛି।
ଓଡ଼ିଆ ଦର୍ଶକ ମଜା ଉଠେଇବେ ଦୁର୍ଗା ପୂଜା।
ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଦର୍ଶକମାନଙ୍କ ପାଇଁ ଇଏ ସିନେମାଟି ପୁରା ଭାବିଚିନ୍ତି ଏଇ ସିନେମା କରାହେଇଛି। ଏମିତି ନୁହେଁ ଆମେ ଆଜି ଭାବିକି କାଲି କରୁଛୁ। ଏ ସିନେମା ପାଇଁ ପାଖାପାଖି ବର୍ଷେ ଖଣ୍ଡେ ସମୟ ଲାଗିଛି, ନିୟର ଆବାଉଟ୍ ୱାନ୍ ଇୟର୍। ତ ତା ଆଗରୁ ହିଁ କାମ ଚାଲିଥିଲା ଷ୍ଟୋରି ଉପରେ। ତାପରେ ଧୀରେ ଧୀରେ ଆମେ କ୍ୟାରେକ୍ଟର ସବୁ, ଷ୍ଟୋରି ଫାଇନାଲ୍ ପରେ କ୍ୟାରେକ୍ଟର ସବୁ ଚୁଜ୍ କରିଥିଲୁ। ଆଉ ସବୁ କ୍ୟାରେକ୍ଟର ସମସ୍ତେ ଏତେ ବଢ଼ିଆ ପୋର୍ଟ୍ରେ କରିଛନ୍ତି ସିନେମାରେ, ଆପଣ ସିନେମା ଦେଖିଲେ ହିଁ ବୁଝିପାରିବେ। ମୁଁ ଆଉ ବେଶୀ କିଛି କହିବିନି। ଦଶହରାରେ 26 ସେପ୍ଟେମ୍ବରରେ ଆପଣ ସମସ୍ତେ ଚ୍ୟାଲେଞ୍ଜ ଫିଲ୍ମକୁ ଏନ୍ଜୟ କରନ୍ତୁ ସିନେମା ହଲ୍ରେ।
ଅଲଗା ପିକ୍ଚର ବି ଆସୁଛି, ଚ୍ୟାଲେଞ୍ଜ ଦେବ ଚ୍ୟାଲେଞ୍ଜ?
ମୁଁ ଆମ ସିନେମା କଥା କହିବି, ଆଉ ମୁଁ ସବୁବେଳେ ମୋ ନିଜକୁ ହିଁ ଚ୍ୟାଲେଞ୍ଜ ଦିଏ। ମୁଁ ଗତ ସିନେମାରେ ଯାହା କରିଥିଲି, ଏଇ ସିନେମାରେ ତାଠୁ ଟିକେ ଅଧିକା ଭଲ କରିବା ପାଇଁ ଚେଷ୍ଟା କରେ। ଆଉ ପରେ ମଧ୍ୟ ଯେଉଁ ସିନେମା କରିବି, ୟାଠୁ ମଧ୍ୟ ଅଧିକା ଭଲ କରିବା ପାଇଁ ଚେଷ୍ଟା କରିବି। Thank you, ନମସ୍କାର।